ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ। So what is up guys, this is Prasad and you're watching the channel Discover More 1995. ତ ଆଜି ଆମେ ଡିସ୍କସନ କରିବା ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀଯୁଗ ପ୍ରଥମ ପାଠ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। So friends, without wasting much time, let's get started.
Turn down for what?
ତ ଅଲରେଡି ଆମେ ପ୍ରିଭିୟସ କ୍ଲାସରେ ଡିସ୍କସନ କରିସାରିଥିଲେ ପାର୍ଟ 1 ଭିଡିଓ, ତଥାପି ଆମେ ଆଉ ଥରେ ଟିକେ ତାକୁ ରିଭିଜନ କରିଦେବା ଏବଂ ତା ସହିତ ଆମେ କଣ୍ଟିନ୍ୟୁ କ୍ଲାସ କରିବା। ତ ଯୋଉ ପିଲାମାନେ ଚ୍ୟାନେଲ ସବସ୍କ୍ରାଇବ କରିନ, ଚ୍ୟାନେଲ ସବସ୍କ୍ରାଇବ କରିଦିଅ। ତ ଷ୍ଟାର୍ଟ କରିବା ଆଜିର କ୍ଲାସ। ତ ପ୍ରିଭିୟସ କ୍ଲାସରେ ଆମେ ପଢିଥିଲେ, ଜଷ୍ଟ ଟିକେ ରିଭିଜନ କରିବା। ବର୍ତ୍ତମାନ ମହାତ୍ମା ଗାନ୍ଧୀଙ୍କର ସମ୍ପୂର୍ଣ୍ଣ ନାମ କଣ? ଉତ୍ତର ମୋହନଦାସ କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ସମ୍ପୂର୍ଣ୍ଣ ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ଜନ୍ମ କେବେ ଏବଂ କେଉଁଠାରେ ହେଇଥିଲା? 1869 ଅକ୍ଟୋବର 2, କେଉଁଠାରେ? ଗୁଜୁରାଟର ପୋରବନ୍ଦର ଅଞ୍ଚଳରେ ହେଇଥିଲା। ସେ କେବେ ଏବଂ କାହାକୁ ବିବାହ କରିଥିଲେ? ଗାନ୍ଧିଜୀ 1882 ମସିହାରେ କସ୍ତୁରବାଙ୍କୁ ବିବାହ କରିଥିଲେ। ତ ଏଇଭଳି ନିଜକୁ ନିଜେ ପ୍ରଶ୍ନ କରିବ ଏବଂ ନିଜେ ହିଁ ତାର ଉତ୍ତର ଦବ। ଏଇଭଳି ଭାବରେ ପଢିଲେ ତମକୁ 100% ସିଓର ସହିତ ମୁଁ କହିପାରିବି ଯେ ତମେ ନିଶ୍ଚିତ ଭାବରେ ଭଲରୁ ଭଲ ମାର୍କ ଆଣିବ। ଆଉ ଏଇ ହ୍ୟାବିଟକୁ ନିଜ ଭିତରେ ଡେଭଲପ କର, ଯେମିତିକି ତମେ ଫ୍ୟୁଚରରେ ବି ଯାହା ବି ପଢିବ ଏଇଭଳି ଭାବରେ ଯଦି ପଢୁଛ ଭଲ ମାର୍କ ରଖିବା ତମର ସିଓର ଏବଂ ଅଧିକ ଦିନ ପର୍ଯ୍ୟନ୍ତ ଏଇସବୁ ପାଠ ମନେ ରୁହେ। ତାପରେ କସ୍ତୁରବାଙ୍କୁ ଆମେ କଣ ବୋଲି ସମ୍ବୋଧନ କରୁଥିଲେ? କସ୍ତୁରବାଙ୍କୁ ଆମେ ବା ବୋଲି ସମ୍ବୋଧନ କରୁଥିଲେ। ଗାନ୍ଧିଜୀ କେଉଁ ମସିହାରେ ବାରିଷ୍ଟରୀ ପଢିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ? ଗାନ୍ଧିଜୀ 1888 ଅକ୍ଟୋବର ମାସରେ ବାରିଷ୍ଟରୀ ପଢିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। ଗାନ୍ଧିଜୀ ଭାରତକୁ କେବେ ପ୍ରତ୍ୟାବର୍ତ୍ତନ କରିଥିଲେ? ଗାନ୍ଧିଜୀ 1891 ମସିହା ଜୁନ ମାସରେ ନିଜର ଆଇନ ଶିକ୍ଷା ସମାପ୍ତି କଲେ ଏବଂ ଆଇନ ଶିକ୍ଷା ସମାପ୍ତ କରିସାରିବା ପରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ଭାରତର ରାଜକୋଟ ଏବଂ ବମ୍ବେ ଠାରେ ନିଜର ଆଇନ ବ୍ୟବସାୟ ଆରମ୍ଭ କଲେ। ଗାନ୍ଧିଜୀ କେଉଁ କାରଣବଶତଃ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ ଥିଲେ, ତାଙ୍କ ନାଁ ହେଉଛି ଦାଦା ଅବଦୁଲ୍ଲା। ତାଙ୍କର ମୋକଦ୍ଦମା ଲଢିବା ପାଇଁ ତାଙ୍କ ଅନୁରୋଧ ରକ୍ଷା କ୍ରମେ ସେ ଦକ୍ଷିଣ ଆଫ୍ରିକାର ନାଟାଲ ସହର ଯାତ୍ରା କରିଥିଲେ। ନାଟାଲ ସହର ଯେତେବେଳେ ଯାତ୍ରା କଲେ ଦକ୍ଷିଣ ଆଫ୍ରିକାରେ, ସେଇଥିରେ ହିଁ ତାଙ୍କର ରାଜନୈତିକ ଜୀବନୀ ବା ନିଜର ଗୋଟେ ଜୀବନର ଗୋଟେ ମୋଡ ପରିବର୍ତ୍ତନ ହେଇଥିଲା, ଯୋଉଠିକି ଦେଖିଥିଲେ ସେ ବର୍ଣ୍ଣ ବୈଷମ୍ୟ ନୀତି, ଅର୍ଥାତ୍ ଶ୍ୱେତାଙ୍ଗ ଏବଂ କୃଷ୍ଣାଙ୍ଗ। ଶ୍ୱେତାଙ୍ଗ ଅର୍ଥାତ୍ ଗୋରା ଲୋକ ଯୋଉମାନେ ଇଂରେଜ, କୃଷ୍ଣାଙ୍ଗ ଅର୍ଥାତ୍ ଯେହେତୁ ଦକ୍ଷିଣ ଆଫ୍ରିକାରେ ଯୋଉ ବ୍ଲାକ୍ ପିପଲ ବା କଳା ଲୋକ ରହୁଥିଲେ ବା ଆମ ଭାରତୀୟ ମାନେ ବି କଳା ଲୋକ, ତ ସେମାନଙ୍କୁ କୁହାଯାଉଥିଲା କୃଷ୍ଣାଙ୍ଗ। ତ ଶ୍ୱେତାଙ୍ଗ ଏବଂ କୃଷ୍ଣାଙ୍ଗ ମଧ୍ୟରେ ଯୋଉ ବର୍ଣ୍ଣ ବୈଷମ୍ୟ ବା ବର୍ଣ୍ଣ ଭିତରେ ଯୋଉ ବିଭେଦ ସୃଷ୍ଟି ହେଇଥିଲା ତାକୁ କୁହାଯାଏ ବର୍ଣ୍ଣ ବୈଷମ୍ୟ, ଯାହାକି ଗାନ୍ଧିଜୀଙ୍କୁ ବହୁତ ପରିମାଣରେ ବ୍ୟଥିତ କରିଥିଲା। କଣ କଣ ଅସୁବିଧା ଥିଲା ଭାରତୀୟ ମାନଙ୍କର ବା ଦକ୍ଷିଣ ଆଫ୍ରିକାରେ ଯୋଉମାନେ କାମ କରୁଥିଲେ ଭାରତୀୟ ବା ଦକ୍ଷିଣ ଆଫ୍ରିକାର ଲୋକମାନଙ୍କର କଣ ଅସୁବିଧା ଥିଲା ନା ସେମାନଙ୍କର ଭୋଟ ଦାନ ଅଧିକାର ନଥିଲା। ବିଶେଷ କରି ଭାରତୀୟ ମାନଙ୍କର କୌଣସି ପ୍ରକାର ଭୋଟ ଦାନର ଅଧିକାର ନଥିଲା। ସେମାନଙ୍କୁ ନାମ ପଞ୍ଜୀକରଣ କରିବା ସହିତ ନିର୍ବାଚନ କର ମଧ୍ୟ ଦେବାକୁ ପଡୁଥିଲା। ବସତି ସ୍ଥାପନ ପାଇଁ ସେମାନଙ୍କୁ ଜନାକୀର୍ଣ୍ଣ ଏବଂ ଅସ୍ୱାସ୍ଥ୍ୟକର ପରିବେଶ ରହିବାକୁ ପଡୁଥିଲା। ରାତି 9ଟା ପରେ ସେମାନେ ଘର ବାହାରକୁ ବାହାରି ପାରୁନଥିଲେ। ଜନସାଧାରଣଙ୍କର ପାଦଚଲା ରାସ୍ତାରେ ମଧ୍ୟ ସେମାନଙ୍କୁ ଯିବା ପାଇଁ ନିଷେଧ କରାଯାଇଥିଲା। ସେଇଭଳି ରେଳଗାଡିର ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ ଯାତ୍ରା କରିବା ମଧ୍ୟ ନିଷେଧ ଥିଲା। ତ ଆଗକୁ ଦେଖିବା ଆଉ କଣ କଣ ଆମର ଅସୁବିଧା ରହିଥିଲା। ତ ପିଲାମାନେ, ୟାର ମୁଁ ନୋଟ୍ସ ମଧ୍ୟ ମୁଁ ତମକୁ ଦେଇଦେବି, କୌଣସି ପ୍ରୋବ୍ଲେମ ନାହିଁ, ନୋଟ୍ସ ମଧ୍ୟ ତମକୁ ମିଳିଯିବ। ଦେଖ ଆଉ କଣ କଣ ପ୍ରୋବ୍ଲେମ ଥିଲା ନା ଭାରତୀୟ ବ୍ୟବସାୟୀ ଯୋଉମାନେ ଥିଲେ, ବଣିକ ହଉ ବା ଜାହାଜ ମାଲିକ ହଉ, ସେମାନେ ଶ୍ରମିକ ମାନଙ୍କୁ କଣ ସମ୍ବୋଧନ କରୁଥିଲେ? କୁଲି ବୋଲି ସମ୍ବୋଧନ କରୁଥିଲେ। ଯେତିକି ବି ଭାରତୀୟ ବ୍ୟବସାୟୀ ଥିଲେ, ଓକେ, ଭାରତୀୟ ବ୍ୟବସାୟୀ ହଉଛନ୍ତି ବା ଦକ୍ଷିଣ ଆଫ୍ରିକା ଯିଏ ବି କାମ କରିବାକୁ ଯାଇଥିଲେ, ସେମାନଙ୍କୁ ଶ୍ୱେତାଙ୍ଗ ମାନେ କୁଲି ବୋଲି ସମ୍ବୋଧନ କରୁଥିଲେ ଏବଂ ଅତ୍ୟନ୍ତ ନୀଚ ଦୃଷ୍ଟିରେ ଦେଖୁଥିଲେ। ସେଇଭଳି ଭାବରେ ଗାନ୍ଧିଜୀଙ୍କର କଣ ପ୍ରଭାବ ପଡିଥିଲା ବା ଗାନ୍ଧିଜୀଙ୍କୁ କଣ କଣ ଅସୁବିଧାର ସମ୍ମୁଖୀନ ହବାକୁ ପଡିଥିଲା ନା, ଗାନ୍ଧିଜୀଙ୍କୁ କଚେରୀ ଭିତରେ ନିଜର ପଗଡି କାଢି ଦେବାକୁ କୁହାଯାଇଥିଲା। ପଗଡି କାଢିବା ଗୋଟେ ସମ୍ମାନ ହାନିର ଗୋଟେ ବିଷୟବସ୍ତୁ। କୌଣସି ପଞ୍ଜାବୀ ବ୍ୟକ୍ତି ହୁଅନ୍ତୁ ବା ଆମର ପଗଡି ଗୋଟେ ସମ୍ମାନର ପ୍ରତୀକ, ତାକୁ ଯଦି ଜଣେ କାଢିବାକୁ କୁହାଯାଉଛି, ତା ନିଶ୍ଚିତ ଭାବରେ ସେ ତାକୁ ନିଶ୍ଚୟ ଦୃଷ୍ଟିରେ ଦେଖୁଛି ବା ଅସମ୍ମାନର କଥା ସେ। ତ ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡି କାଢିବାକୁ କୁହାଯାଇଥିଲା। ରାତି 9ଟାରେ ଯେତେବେଳେ ସେ ପାଦଚଲା ରାସ୍ତାରେ ଚାଲୁଥିଲେ, ପୋଲିସ ଆକ୍ରମଣର ଶିକାର ମଧ୍ୟ ହୋଇଥିଲେ। ଯେମିତିକି ଆମେ ପ୍ରିଭିୟସଲି ପଢିଲେ ଯେ ଜନସାଧାରଣଙ୍କୁ ରାତି 9ଟା ପରେ କଣ ବାହାରକୁ ବାହାରିବା ନିଷେଧ କରାଯାଇଥିଲା। ତା ସହିତ ପାଦଚଲା ରାସ୍ତାରେ ମଧ୍ୟ ଯିବା ପାଇଁ ସେମାନଙ୍କୁ ବାରଣ କରାଯାଇଥିଲା। ଗାନ୍ଧିଜୀ କଣ କରିଥିଲେ? ରାତି 9ଟା ପରେ ବି ଯାଇଥିଲେ ଏବଂ ପାଦଚଲା ରାସ୍ତାରେ ଚାଲୁଥିଲେ, ଯାହାଫଳରେ କି ସେ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ତା ସହିତ ସମସ୍ତ ହୋଟେଲରେ ତାଙ୍କୁ କୋଠରୀ ବା ଯେମିତି ଆମେ ଭାରତୀୟ, ଆମେ ଯୋଉ ଜାଗାକୁ ଯାଉଛେ ବା ଯୋଉ ଜାଗାକୁ ବି ଯାଉଛେ, ସେ ଜାଗାରେ ଆମେ ମନ ଇଚ୍ଛା ନିଜର ଇଚ୍ଛା ଅନୁସାରେ ଆମେ ହୋଟେଲ ବୁକ୍ କରିପାରୁଛେ, ନିଶ୍ଚିତ ଭାବରେ ବହୁତ ସ୍ୱତନ୍ତ୍ର ଭାବରେ ବୁଲି ପାରୁଛେ। କିନ୍ତୁ ସେ ସୁବିଧା ମଧ୍ୟ ସେତେବେଳେ ନଥିଲା। ଥରେ ବହୁତ ଦୁର୍ଭାଗ୍ୟଜନକ ଘଟଣା, ଏଇ ଘଟଣା ଦେଖ ପିଲାମାନେ, ରେଳଗାଡିରେ ଯେମିତି ଆମର ଶ୍ୱେତାଙ୍ଗ ଅର୍ଥାତ୍ ଇଂରେଜ ମାନେ ଭାରତୀୟ ମାନଙ୍କୁ ବା କୃଷ୍ଣାଙ୍ଗ ମାନଙ୍କୁ ରେଳଗାଡିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀରେ ଯାତ୍ରା କରିବାର ନିଷେଧ କରିଥିଲେ। କିନ୍ତୁ ଗାନ୍ଧିଜୀ ଯେତେବେଳେ ପ୍ରଥମ ଶ୍ରେଣୀରେ ଯାତ୍ରା କରୁଥିଲେ, ଜଣେ ଶ୍ୱେତାଙ୍ଗ ସହଯାତ୍ରୀ ଅର୍ଥାତ୍ ତାଙ୍କ ସହିତ ଯିଏ ଯାତ୍ରା କରୁଥିଲେ ବା ତାଙ୍କ ବଗିରେ ଯିଏ ଥିଲେ ଜଣେ ଶ୍ୱେତାଙ୍ଗ ବା ଇଂରେଜ, ସେ ଯେତେବେଳେ ପ୍ରତିବାଦ କଲେ, ରେଳଗାଡିର ଗାର୍ଡ ଏବଂ ପୋଲିସଙ୍କ ଦ୍ୱାରା ଗାନ୍ଧିଜୀଙ୍କ ଜିନିଷପତ୍ର ବାହାରକୁ ଫିଙ୍ଗି ଦିଆଗଲା ଏବଂ ତାଙ୍କୁ ରେଳ କୋଠରୀରୁ ବାହାର କରିଦିଆଗଲା। ଇଏ ବହୁତ ଗୋଟେ ଅସମ୍ମାନଜନକ ଘଟଣା। ଏବଂ ତେଣୁ ଗାନ୍ଧିଜୀ କଣ ଚିନ୍ତା କଲେ ନା, ନିଶ୍ଚିତ ଭାବରେ ୟା ପାଇଁ ଆମେ କିଛିଟା ପ୍ରତିବାଦ କରିବାକୁ ପଡିବ। ଯେତେବେଳେ ଏତେ ଅତ୍ୟାଚାର ସହୁଛେ, ନିଶ୍ଚିତ ଭାବରେ ମନରେ ଗୋଟେ ବିଦ୍ରୋହ ଭାବନା ସୃଷ୍ଟି ହବ ଏବଂ ଯାହାଫଳରେ କି ଭାରତୀୟ ମାନଙ୍କ ଗୋଟେ ଏକଜୁଟ କରିବା ପାଇଁ ବା ରାଜନୈତିକ ସଚେତନତା ସୃଷ୍ଟି କରିବା ପାଇଁ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ସିଏ ପ୍ରସ୍ତୁତ କଲେ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ମନେ ରଖ ଯେ ଆମ କ୍ୱେଶ୍ଚିନ୍ଟି ହଉଛି ଗାନ୍ଧିଜୀ କେବେ ନାଟାଲ ଭାରତୀୟ କଂଗ୍ରେସ ସ୍ଥାପନା କରିଥିଲେ? ଉତ୍ତର ହବ 1894 ମସିହାରେ। ମନେ ରଖିବ ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗାନ୍ଧିଜୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ ଏବଂ ଯୋଉ ଶ୍ୱେତାଙ୍ଗ ମାନଙ୍କର ଯୋଉ ଅତ୍ୟାଚାର ଅଛି, ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ସେ ଗୋଟେ ସମ୍ବାଦ ପତ୍ରିକା ମଧ୍ୟ ପ୍ରକାଶ କରିଥିଲେ, ଯାହାର ନାଁ ହଉଛି ଇଣ୍ଡିଆନ ଓପିନିଅନ। ତ ଏଇଠି ଦୁଇଟା ମେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଲା। ଗାନ୍ଧିଜୀ କେବେ ନାଟାଲ ଭାରତୀୟ କଂଗ୍ରେସ ସ୍ଥାପନା କରିଥିଲେ? ଉତ୍ତର ହଉଛି 1894 ମସିହାରେ। ଏବଂ ଶ୍ୱେତାଙ୍ଗ ମାନଙ୍କର ଯୋଉ ଅତ୍ୟାଚାର ଅଛି, ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣ ମାନଙ୍କୁ ଅବଗତ କରିବା ପାଇଁ ଗୋଟେ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ, ତାର ନାଁ କଣ? Indian opinion. Indian opinion. ଏବଂ ଏଇ ଯୋଉ ସଂଗ୍ରାମ, ଏଇ ସଂଗ୍ରାମ ଦୁଇଟି ଜିନିଷ ଉପରେ ଆମର ମେନଲି ବେସ୍ ଥିଲା, ଯାହାକି ସତ୍ୟ, ଅହିଂସା ବା ଆମେ ଯାହା କହୁଛେ ସତ୍ୟାଗ୍ରହ, ସତ୍ୟ ପ୍ରତି ଆଗ୍ରହ। ତ ଦୁଇଟି ଜିନିଷ ମୁଖ୍ୟ ଅସ୍ତ୍ର ଥିଲା ତାର କଣ? ସତ୍ୟ ଏବଂ ଅହିଂସା। ତାପରେ କଣ ଆସିଲା ପିଲାମାନେ ଦେଖ, 1906 ମସିହାରେ ଦକ୍ଷିଣ ଆଫ୍ରିକା ଏକ ଆଇନ ପ୍ରଣୟନ କଲେ। ସେ 1906 ମସିହାରେ ପିଲାମାନେ ଦେଖ, ଆମେ ଗୋଟେ ୱେରେ ପଢି ପଢି ଯାଉଛେ। 1894 ସରିଲା, ତାପରେ 1906 ଆସିଲା। 1906ରେ ଦକ୍ଷିଣ ଆଫ୍ରିକାର ସରକାର ଗୋଟେ ଆଇନ ପ୍ରଣୟନ କଲେ, ଯୋଉ ଆଇନ ଅନୁସାରେ ଭାରତୀୟମାନଙ୍କୁ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ ହେଲା। ଯେମିତି ବର୍ତ୍ତମାନ ଆମର ଆଧାର କାର୍ଡ ଅଛି, ଭୋଟର କାର୍ଡ ଅଛି ବା ଭୋଟର ଆଇଡି ଅଛି, ସେଥିରେ ଆମେ କଣ କରୁଛେ, ଯେମିତି ଆମର ଡ୍ରାଇଭିଂ ଲାଇସେନ୍ସ ହଉ, ଯେକୌଣସି ବି ଗୋଟେ ଆଇଡେଣ୍ଟିଟି କାର୍ଡ ହଉ, ସେଥିରେ କଣ ହଉଛି, ଆମର ଯେମିତି ଆମର ଆଇର ରେଟିନାର ଯେମିତି ସ୍କାନ ହେଇକି ରହୁଛି, ଯେମିତି ଆଧାର କାର୍ଡ ତମେ ଯଦି କରିଥିବ ଜାଣିଥିବ, ରେଟିନା ସ୍କାନ ହୁଏ, ଆମର ଫିଙ୍ଗର ପ୍ରିଣ୍ଟ ସ୍କାନ ହୁଏ। ତ ସେଇଭଳି ଭାବରେ ଏକ କଲେ କିଏ? ଦକ୍ଷିଣ ଆଫ୍ରିକା ସରକାର। କିନ୍ତୁ ଗାନ୍ଧିଜୀ ତାକୁ ବିରୋଧ କରିଥିଲେ। କଣ ପାଇଁ ବିରୋଧ କଲେ ମୁଁ ବି ଜାଣିପାରୁନି, କି ବୋଧହୁଏ ସେ ସମୟରେ ଏଇ ଜିନିଷ କରିବା ବୋଧହୁଏ ଅସମ୍ମାନଜନକ ଘଟଣା ହେଇଥାଇପାରେ। କିନ୍ତୁ ବର୍ତ୍ତମାନ ତ ଆମେ ଆଧାର କାର୍ଡରେ ତ ସେମ୍ ପ୍ରୋସେସ କରୁଛେ ନା। ତ ଭାରତୀୟମାନଙ୍କୁ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ନିଜ ସହିତ ସଦାବେଳେ ବହନ କରିବାକୁ ବାଧ୍ୟତାମୂଳକ କରିଦିଆଗଲା, ଯାହାକୁ କି ଗାନ୍ଧିଜୀ ବିରୋଧ କରିଥିଲେ ଏବଂ ସେ ପ୍ରଥମେ ସତ୍ୟାଗ୍ରହକୁ ଅସ୍ତ୍ର ରୂପେ ଗ୍ରହଣ କରିଥିଲେ। ସତ୍ୟ ଏବଂ ଅହିଂସାର ସମାହାର ବା ସତ୍ୟ ପ୍ରତି ଆଗ୍ରହ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। 1906 ମସିହା ସେପ୍ଟେମ୍ବର 11 ତାରିଖରେ, 1906 ମସିହା ସେପ୍ଟେମ୍ବର 11 ତାରିଖରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର, ପିଲାମାନେ ମନେ ରଖ ସବୁ, ବାରମ୍ବାର ଏଇ ଯୋଉ ଭିଡିଓକୁ 2ରୁ 3 ଥର ପଢି ମାନେ ଶୁଣ, କେବଳ ଶୁଣିବାର ଆବଶ୍ୟକତା ଅଛି। ଶୁଣି ସାରିଲା ପରେ ତମେ ଦେଖିବ, ବାଇଚାନ୍ସ ଯଦି ତମେ 10-15 ଦିନ ପରେ ଭୁଲିଗଲ, ଆଉ ଥରେ ଭିଡିଓକୁ ଟିକେ ରିପିଟ କରିକି ଦେଖିଦବ। ବାସ୍, ତମେ ଯେତେ ଶୁଣିବ, ବସିଛ କାନରେ ଇୟରଫୋନ ଲଗାଅ ଶୁଣ, କୁଆଡେ ଯାଉଛ ଟ୍ରାଭେଲ କରୁଛ କାନରେ ଲଗାଅ ଶୁଣ। ତ ଏମିତି ଶୁଣି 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 ରାତିରେ ଶୋଇଛ, ରେଷ୍ଟ ନଉଛ, କାନରେ ଲଗାଅ ଶୁଣ। ବାରମ୍ବାର ବାରମ୍ବାର ଗୋଟେ ଜିନିଷ ଯେତେବେଳେ ଆମେ ଶୁଣୁଛେ, ସେ ଜିନିଷ ଅଟୋମେଟିକ ଆମ ମନ ଭିତରେ ରହିଯାଏ। ତ ଦେଖ ପିଲାମାନେ, 1906 ମସିହା ସେପ୍ଟେମ୍ବର ମାସ 11 ତାରିଖରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଠାରେ ଅନୁଷ୍ଠିତ ସାଧାରଣ ସଭାରେ ସେ ଭାରତୀୟମାନେ ଏହି ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ ସଂକଳ୍ପ ନେଲେ। କୋଉ ଆଇନ ପିଲାମାନେ? ଏ ଯୋଉ 1906ରେ ଦକ୍ଷିଣ ଆଫ୍ରିକା ସରକାର କହିଲେ ଯେ ପ୍ରତ୍ୟେକ ଭାରତୀୟ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କରାଯାଇଥିଲା। ଏହାକୁ ବିରୋଧ କରିଥିଲେ ଗାନ୍ଧିଜୀ ଏବଂ ସେ ଚେଷ୍ଟା କରିଥିଲେ ଯେ ସମସ୍ତ ଭାରତୀୟମାନଙ୍କୁ ଗୋଟେ ଜାଗାରେ ଏକତ୍ରିତ କରିବା। ସେଥିପାଇଁ ସେ 1906 ସେପ୍ଟେମ୍ବର 11ରେ ଜୋହାନେସବର୍ଗର ଏମ୍ପାୟାର ଥିଏଟର ଠାରେ ଗୋଟେ ସାଧାରଣ ସଭାର ଅନୁଷ୍ଠିତ କରିଥିଲେ ଏବଂ ସେଠାରେ ସେ ଭାରତୀୟମାନଙ୍କୁ କହିଲେ ଯେ ଏଇ ଆଇନକୁ ଆପଣମାନେ ଅମାନ୍ୟ କରିବା ପାଇଁ ଗୋଟେ ଦୃଢ ସଂକଳ୍ପ ନେଲେ ଏବଂ ଏହାର ଫଳସ୍ୱରୂପ ଗାନ୍ଧିଜୀ ଜୋହାନେସବର୍ଗ କାରାଗାରରେ ବନ୍ଦୀ ହେଲେ ଏବଂ ପରେ ପରେ ଏହି ଆନ୍ଦୋଳନ ସଫଳ ହେଲା ଏବଂ ଯାହାଫଳରେ କି ଗୋଟେ ଜିନିଷ ତ ଆମର ସିଓର ହେଇଗଲା ଯେ ସତ୍ୟାଗ୍ରହ ନିଶ୍ଚିତ ଭାବରେ ଯୋଉ ଆନ୍ଦୋଳନ ହଉଛି ନିଶ୍ଚିତ ଭାବରେ ସେ ସଫଳ ହଉଛି। ତା ତତ୍ପରେ କଣ ହେଲା ନା ସରକାର ଦ୍ଵାରା ଭାରତୀୟ ମାନଙ୍କ ଉଦ୍ଦେଶ୍ୟରେ ଯେହେତୁ ଆମେ ଆଇନକୁ ଅମାନ୍ୟ କରୁଛେ, ସେଇଭଳି ଭାବରେ ଆଉ ଗୋଟେ ଆଇନ ଅମାନ୍ୟ ହେଇଥିଲା ଦେଖ, ଯୋଉଠି କି ସରକାରଙ୍କ ଦ୍ଵାରା ଭାରତୀୟ ମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ। ଦେଶାନ୍ତର ଗମନ ନିଷେଧ ଆଇନ ଅର୍ଥାତ୍ ଆମେ ଅନ୍ୟକୁ ଦେଶ, ଦେଖ ଦେଶାନ୍ତର ଅର୍ଥାତ୍ ଅନ୍ୟ ଦେଶକୁ ଆମେ ଗମନ କରିପାରିବା ନାହିଁ। ଏହା ଉପରେ ବି କଟକଣା ଜାରି କରିଥିଲେ ଇଂରେଜ ସରକାର, ଯାହାକୁ ଭାରତୀୟମାନେ ବିରୋଧ କଲେ ଏବଂ ବିରୋଧ କରିବାର ଗୋଟେ ସ୍ୱରୂପ 1908 ମସିହା ଅଗଷ୍ଟ ମାସରେ ସେମାନେ ନାଟାଲ ଠାରୁ ଟ୍ରାନ୍ସଭାଲ ଗମନ କଲେ, ଏ ଆଇନକୁ ବିରୋଧ କଲେ। ସରକାର କହିଲେ, ଇଂରେଜ ସରକାର କହିଲେ ଯେ ଦେଶାନ୍ତର ଗମନ ନିଷେଧ, ଅର୍ଥାତ୍ ଅନ୍ୟ ଦେଶକୁ ଗମନ କରିବା ଉପରେ କଟକଣା ଜାରି କଲେ। ଏହାର ପ୍ରତିବାଦ ସ୍ୱରୂପ ବା ଏହି ଆଇନକୁ ଅମାନ୍ୟ କରିବା ପାଇଁ 1908 ଅଗଷ୍ଟ ମାସରେ ବହୁ ସଂଖ୍ୟାରେ ଭାରତୀୟମାନେ ନାଟାଲରୁ ଟ୍ରାନ୍ସଭାଲ ଗମନ କଲେ ଏବଂ ପରେ ପରେ ଗିରଫ ହେଲେ ଏବଂ ସେହି ବର୍ଷ ଅକ୍ଟୋବର ମାସରେ ଗାନ୍ଧିଜୀ ମଧ୍ୟ ଗିରଫ ହେଲେ। ତ ପିଲାମାନେ, ଯଦି କିଛି ପ୍ରୋବ୍ଲେମ ଥାଏ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଜଣାଅ। ବୋଧହୁଏ କିଛି ପ୍ରୋବ୍ଲେମ ରହିବନି, ତଥାପି ବାରମ୍ବାର ବାରମ୍ବାର ଭିଡିଓକୁ ଯଦି ଶୁଣୁଛ, ଯେମିତି ଆମେ ଗୋଟେ ଗୀତକୁ 5ରୁ 6 ଥର ଶୁଣିଲେ ଆମର ଯେମିତି ମନେ ରହିଯାଏ, ସେମିତି 5ରୁ 6 ଥର ଶୁଣ, ନିଶ୍ଚିତ ଭାବରେ ତମର ମନେ ରହିଯିବ। ଓକେ, ତ ନେକ୍ସଟ ଯିବା, ଆମର ଆଉ କଣ ରହିଲା। ତ ଆମେ ପ୍ରିଭିୟସଲି ଯେମିତି ପଢିଥିଲେ ଯେ 1908 ମସିହାରେ ଭାରତୀୟମାନେ ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ 1908 ମସିହାରେ ଅଗଷ୍ଟ ମାସରେ ନାଟାଲ ଠାରୁ ଟ୍ରାନ୍ସଭାଲ ଗମନ କରିଥିଲେ ଏବଂ ଗିରଫ ହେଇଥିଲେ ଏବଂ ସେଇ ବର୍ଷ ଅକ୍ଟୋବର ମାସରେ ମଧ୍ୟ ଗାନ୍ଧିଜୀଙ୍କୁ ଗିରଫ କରାଯାଇଥିଲା। ତା ପରବର୍ତ୍ତୀ ବିଷୟବସ୍ତୁ ଦେଖିବା। 1908 ପରେ ସିଧା ଆସିବା ଆମେ 1913 ମାର୍ଚ୍ଚ 14 ତାରିଖ। ତ ପିଲା ମନେ ରଖ, 1913 ମସିହା ମାର୍ଚ୍ଚ ମାସ 14 ତାରିଖ ଦିନ ଦକ୍ଷିଣ ଆଫ୍ରିକା ସରକାର ଅର୍ଥାତ୍ ଇଂରେଜ ସରକାର ପୁଣି ଥରେ ଏକ ଅଦ୍ଭୁତ ଆଇନ ପ୍ରଣୟନ କଲେ। ସେ ଆଇନ କଣ ଥିଲା ମୁଁ କହିଦଉଛି ନା, କେବଳ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇଥିବା ଏବଂ ପଞ୍ଜୀକରଣ ହୋଇଥିବା ବିବାହକୁ ସେମାନେ ସ୍ୱୀକୃତି ଦେଲେ। ଯଦି ତମେ ଦକ୍ଷିଣ ଆଫ୍ରିକାରେ ରହୁଛ ବା ଦକ୍ଷିଣ ଆଫ୍ରିକାର ଲୋକ ବା ଦକ୍ଷିଣ ଆଫ୍ରିକାରେ ବସବାସ କରୁଥିବା ଭାରତୀୟମାନେ ଯଦି ନିଜ ଧର୍ମ ଅନୁସାରେ ବିବାହ କଲେ, ଖ୍ରୀଷ୍ଟିଆନ ଧର୍ମ ଅନୁସାରେ ବିବାହ କଲେ ନାହିଁ, ତାହେଲେ ସେମାନଙ୍କର ବିବାହକୁ ସ୍ୱୀକୃତି ଦିଆଯାଉନଥିଲା। କିନ୍ତୁ ସେମିତି ତ ହବା ନିଶ୍ଚିତ ଭାବରେ ଗୋଟେ ଭୁଲ ପଦକ୍ଷେପ, କାହିଁକିନା ସମସ୍ତଙ୍କର ବିଭିନ୍ନ ଧର୍ମ ଅଛି। ସେ ହିନ୍ଦୁ ହଉ, ମୁସଲମାନ ହଉ, ଶିଖ ହଉ, ଇସାଇ ହଉ, ସମସ୍ତେ ନିଜର ଧାର୍ମିକ ରୀତି ଅନୁସାରେ ବିବାହ କରିବାର ଅଧିକାର ରହିଛି। କିନ୍ତୁ ଇଂରେଜ ସରକାର କହିଲେ ଯଦି ବିବାହ କରିବାର ଅଛି କେବଳ ଖ୍ରୀଷ୍ଟିଆନ ରୀତି ଅନୁସାରେ ବିବାହ କରିବାକୁ ପଡିବ ଏବଂ ପଞ୍ଜୀକରଣ ମଧ୍ୟ କରିବାକୁ ପଡିବ। କିନ୍ତୁ ଏଇ ଜିନିଷକୁ ଗାନ୍ଧିଜୀ ପୁଣି ଥରେ ଦୃଢ ଭାବରେ ପ୍ରତିବାଦ କରିଥିଲେ ଏବଂ ଗାନ୍ଧିଜୀଙ୍କର ଏହି ଆନ୍ଦୋଳନ ସଫଳ ହେଇଥିଲା। ଏବଂ ମୁଁ କହି ରଖେ ପିଲାମାନେ, ଏହି ଆନ୍ଦୋଳନ ହଉଛି ଗାନ୍ଧିଜୀଙ୍କର ଦକ୍ଷିଣ ଆଫ୍ରିକାରେ ଶେଷ ଆନ୍ଦୋଳନ। ଗାନ୍ଧିଜୀଙ୍କର ଦକ୍ଷିଣ ଆଫ୍ରିକାରେ ଶେଷ ଆନ୍ଦୋଳନ ହଉଛି ଏଇସବୁ ଆନ୍ଦୋଳନ। ତ ବର୍ତ୍ତମାନ ଏଇଭଳି କ୍ୱେଶ୍ଚିନ୍ ପଡିପାରେ, 1913 ମସିହା ବେଳକୁ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ କିଏ ଥିଲେ? ତ ମନେ ରଖ ପିଲାମାନେ, ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। କେବଳ ନାଁ ମନେ ରଖିଥାଅ, ଅପସନ ଯଦି ଆସିବ, ଆଗରୁ ତ OMR ଥିଲା, ବହୁତ ଭଲ ଥିଲା ଆକ୍ଚୁଆଲି, କାହିଁକିନା ଯଦି ଆମେ କିଛିଟା ବି ଶୁଣିଛେ, ନାଁ ମନ ଅଛି, ଚାରିଟା ଅପସନ ଦେଖିଲା ବେଳକୁ ଆମକୁ ନାଁ ମନେ ପଡିଯାଉଥିଲା। ଏବେ ଟିକେ ପ୍ରୋବ୍ଲେମ ହେଇପାରେ, ପ୍ୟାଟର୍ନ କଣ ଆସୁଛି ଟିକେ ଦେଖିବାକୁ ପଡିବ, ଏକ୍ଜାକ୍ଟ ପ୍ୟାଟର୍ନ କଣ ଆସୁଛି। ଓକେ, ତ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ଓକେ, 1913 ମସିହା କାମ ସରିଲା। ନେକ୍ସଟ ଆସିବା 1915 ଜାନୁଆରୀ 9। 1915 ମସିହା ଜାନୁଆରୀ ମାସ 9 ତାରିଖରେ ଗାନ୍ଧିଜୀ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଠିକ ଅଛି ପିଲାମାନେ, ଆମେ ଏଇଟା ଗୋଟେ କଣ ପଢୁଛେ, ଗୋଟେ ଷ୍ଟୋରି ଲାଇନ ହିସାବରେ ପଢୁଛେ। ଯେମିତି ଆମେ ଜନ୍ମ ହେଲେ, ତାପରେ ପ୍ରଥମ ପଢିଲେ, ଦ୍ୱିତୀୟ ପଢିଲେ, ତୃତୀୟ ପଢିଲେ, ଏଇଟା ଗୋଟେ ଷ୍ଟୋରି ଲାଇନ ହିସାବରେ ଚାଲିଛି। ସେମିତି 1869 ଅକ୍ଟୋବର 2 ଗାନ୍ଧିଜୀଙ୍କ ଜନ୍ମ ଠାରୁ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲେଣି 1915 ମସିହା ଜାନୁଆରୀ ମାସ 9 ତାରିଖ। ଇଏ ଗୋଟେ ଷ୍ଟୋରି ଲାଇନ ହିସାବରେ ଚାଲିଛି। ଦେଖ, 1915 ଜାନୁଆରୀ ମାସ 9 ତାରିଖରେ ଗାନ୍ଧିଜୀ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏବଂ ଏଇଠି ଗୋଟେ ପିଲାମାନେ ତମକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମିଳିବ ଯେ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ହଉଛନ୍ତି ଶ୍ରୀଯୁକ୍ତ ଗୋପାଳ କୃଷ୍ଣ ଗୋଖଲେ। ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ହଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। ନାଁ ମନେ ରଖ ପିଲାମାନେ, ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ହଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। ତ ଗୋପାଳ କୃଷ୍ଣ ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଥିଲେ। କଣ ପାଇଁ ନା ତାର ବି ଗୋଟେ କାରଣ ଥିଲା। ଯେତେବେଳେ ତାଙ୍କ ରାଜନୈତିକ ଗୁରୁ ଗୋପାଳ କୃଷ୍ଣ ଗୋଖଲେ ଗାନ୍ଧିଜୀଙ୍କୁ ଏକ ବର୍ଷ ପାଇଁ ରାଜନୀତିରୁ ଦୂରେଇ ରହିବାକୁ କହିଲେ, ତାର ଗୋଟେ ଉଦ୍ଦେଶ୍ୟ ଥିଲା। କଣ ପାଇଁ? ଦେଖ, ଯେତେବେଳେ ଆମେ ଗୋଟେ କଣ୍ଟିନ୍ୟୁସ୍ ଭାବରେ ଆମେ ରାଜନୀତି ବା ରେ ଆମେ ଆଗ୍ରହୀ ହଉଛେ ବା ପାର୍ଟିସିପେଟ କରୁଛେ ବା ଭାଗ ନଉଛେ, ତ କଣ ହୁଏ, ମଝିରେ ମଝିରେ ଲୋକମାନଙ୍କର ବିଷୟରେ ଜାଣିବା ପାଇଁ ଆମକୁ ଟିକେ ପ୍ରୋବ୍ଲେମ ହେଇଯାଏ। ସେଥିପାଇଁ ଗୋଖଲେଙ୍କ ଉପଦେଶ କଣ କଲେ, ଗୋଖଲେ ଆମର ଗୋପାଳ କୃଷ୍ଣ ଗୋଖଲେ ଗାନ୍ଧିଜୀଙ୍କୁ ଉପଦେଶ ଦେଲେ, ତମେ ଏକ ବର୍ଷ ପାଇଁ ରାଜନୀତିରୁ ଟିକେ ବିରତି ନିଅ, ସେଇ ସମୟକୁ ଉପଯୋଗ କର ଏବଂ ଅଧିକରୁ ଅଧିକ ଲୋକମାନଙ୍କ ସହିତ ତମେ ମିଶ ଏବଂ ସେମାନଙ୍କର କଣ ଅସୁବିଧା ଅଛି ତାକୁ ଟିକେ ଜାଣିବା ପାଇଁ ଚେଷ୍ଟା କର। ଏଇଟା ହଉଛି ବହୁତ ଭଲ ପଦକ୍ଷେପ ନେଇଥିଲେ ଗାନ୍ଧିଜୀ। ଓକେ, ତ ସେଥିପାଇଁ ସେ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଥିଲେ। ତାପରେ ଦକ୍ଷିଣ ଆଫ୍ରିକାରେ ଯୋଉ ମହାନ ଗାନ୍ଧିଜୀ ଏଭଳି ଭାବରେ ଆନ୍ଦୋଳନ କଲେ, ଏଇ ଯୋଉ ତାଙ୍କର ନିଜର ଦେଶ ପ୍ରତି, ଗୋଟେ ଦେଶବାସୀଙ୍କ ପ୍ରତି ଗୋଟେ ଭଲ ପାଇବା ଏବଂ ତାଙ୍କର ସମସ୍ତ ମହାନ ନୀତି ପାଇଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ମନେ ରଖ ପିଲାମାନେ, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କିଏ ଏବଂ କାହିଁକି ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ମହାନ ନୀତି ପାଇଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଏଠି ମେଇନଲି ଦିଟା କ୍ୱେଶ୍ଚିନ୍ ଆସିଲା। ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ? ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ହଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। ଏବଂ କିଏ ଏବଂ କାହିଁକି ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ମହାନ ନୀତି ପାଇଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ପିଲାମାନେ, ଏଇଟା କେବଳ ଭାବନି ଯେ ତମେ ସର୍ଟ କ୍ୱେଶ୍ଚିନ୍ ପାଇଁ ଇମ୍ପୋର୍ଟାଣ୍ଟ ନା ପିଲାମାନେ, ଏଇଟା ଟୋଟାଲ ତମର ବହି ତମେ କମ୍ପ୍ଲିଟ କରିଦଉଛ। ମନେକର ମତେ କିଏ ପ୍ରଶ୍ନ ପଚାରିଲା ଯେ 1913 ମସିହା ମାର୍ଚ୍ଚ ମାସ 14 ତାରିଖରେ ଗାନ୍ଧିଜୀଙ୍କର କଣ ଘଟଣା ଘଟିଥିଲା, ମୁଁ କହିପାରିବି। ଏଇଥିରେ ଏ ସବୁ ଯଦି ପଏଣ୍ଟ ମିଶେଇଦେବି, ଇଏ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ବି ହେଇଯିବ। ଏକ ମାର୍କିଆ ପଚାରିଲେ ବି କହିପାରିବି ମୁଁ, ଲଙ୍ଗ କ୍ୱେଶ୍ଚିନ୍ ପଚାରିଲେ ବି କହିପାରିବି। କାହିଁକି ଆମେ ଏଇଠି ଟୋଟାଲ ବହି କମ୍ପ୍ଲିଟ କରୁଛେ। ଆଉ ସବୁବେଳେ ମନେ ରଖ ପିଲାମାନେ, ଟେଷ୍ଟ ପେପର ପଢିବା କିଛି ଆବଶ୍ୟକତା ହିଁ ନାହିଁ। ଟେଷ୍ଟ ପେପର କେବଳ ଗୋଟେ ଭାଷା କେଉଁ ଭଳି ଭାବରେ ଲେଖାଯାଉଛି, ଲେଖିବାର ଶୈଳୀ ଜାଣିବା ପାଇଁ ଟେଷ୍ଟ ପେପର ଅଛି। କିନ୍ତୁ ଯଦି ଭଲ ମାର୍କ ଆଣିବାକୁ ଚାହୁଁଛ, ବହି ପଢ। ବହି ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ମତେ କିଏ ଲଙ୍ଗ କ୍ୱେଶ୍ଚିନ୍ ପଚାରେ, ତାହେଲେ ମୁଁ ଏଇ ସବୁ ପଏଣ୍ଟକୁ ମିଶେଇ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ବି କରିପାରିବି। ସର୍ଟ କ୍ୱେଶ୍ଚିନ୍ ପଚାରିଲେ ମୁଁ ସର୍ଟ କ୍ୱେଶ୍ଚିନ୍ ବି କହିପାରିବି। ବାସ୍, ଗୋଟେ ଥରେ କାମ ସରିଲା। ଯଦି ମତେ ଟେଷ୍ଟ ପେପର ପଢିବାକୁ କହିଥାନ୍ତା, ମୁଁ ଲଙ୍ଗ କ୍ୱେଶ୍ଚିନ୍ ଅଲଗା ପଢିଥାନ୍ତି, ପୁଣି ସର୍ଟ କ୍ୱେଶ୍ଚିନ୍ 1000, 1000, 1500, 1000 ଏମିତି ଏଇଭଳି ଭାବରେ ପଢିଥାନ୍ତି। କିନ୍ତୁ ବହି ପଢିଲା ମାନେ ଆମର ସବୁ short question, long question, everything will be completed. ତ ବହି ପଢିବା କେବେ ଛାଡ଼ିବ ନାହିଁ, ଖାସ କରିକି 10th କ୍ଲାସରେ। ଓକେ, ଦେଖ, ଇଏ ଗଲା 1915 କଥା। ତାପରେ ଆସିବା ଆମେ 1916। 1916 ମସିହାରେ ଅହମ୍ମଦାବାଦ ଠାରେ, ଅହମ୍ମଦାବାଦ ଆମର ଗୁଜରାଟରେ ଅଛି, ଗୁଜରାଟର ଅହମ୍ମଦାବାଦରେ ସାବରମତୀ ନଦୀ କୂଳରେ ଗାନ୍ଧିଜୀ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ, ଯୋଉ ଆଶ୍ରମରେ କି ସେ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଏବଂ ନିର୍ଭୀକତାର ପଥ ପ୍ରଦର୍ଶନ କରୁଥିଲେ। ତ କ୍ୱେଶ୍ଚିନ୍ ଆସିବ, ଗାନ୍ଧିଜୀ କେବେ ଏବଂ କେଉଁଠାରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? ଗାନ୍ଧିଜୀ 1916 ମସିହାରେ ଗୁଜରାଟର ଅହମ୍ମଦାବାଦ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ହେଲା, ବହି ବାହାରୁ କ୍ୱେଶ୍ଚିନ୍ ପଡିବନି, ତ କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ତାପରେ 1916 ମସିହା ହେଲା, 1917 ମସିହା। 1917 ମସିହାରେ ଆଗରୁ କଣ ହଉଥିଲା? ଇଂରେଜ ମାନେ ନିଜର ଉପନିବେଶ ମାନ ପ୍ରତିଷ୍ଠା କରୁଥିଲେ, ଯୋଉଥିରେ କି ଭାରତୀୟ ମାନଙ୍କୁ ବଳପୂର୍ବକ ନିଯୁକ୍ତି ପ୍ରଦାନ କରୁଥିଲେ। କିନ୍ତୁ ଏହାର ବିରୋଧରେ, ଅର୍ଥାତ୍ 1917 ମସିହାରେ ଗାନ୍ଧିଜୀ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହର ଧମକ ଦିଆଯିବ ବୋଲି କହିଥିଲେ। ଆଗକାଳରେ ଇଂରେଜର ଉପନିବେଶ ମାନଙ୍କରେ ଭାରତୀୟମାନଙ୍କୁ ବଳପୂର୍ବକ ନିଯୁକ୍ତି ଦିଆଯାଉଥିଲା, ଯୋଉଟା କି ସେଠି କମ ପଇସାରେ, ଅର୍ଥାତ୍ କମ ପାରିଶ୍ରମିକରେ ଅଧିକ ସେମାନଙ୍କୁ ପରିଶ୍ରମ କରାଯାଉଥିଲା ବା ଖଟା ଯାଉଥିଲା। ସେଥିପାଇଁ ଗାନ୍ଧିଜୀ ଏହାକୁ ବିରୋଧ କରିଥିଲେ। ତାପରେ ଆସିଲା ପିଲାମାନେ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି ଭାରତ ବର୍ଷରେ ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ। ତ ମନେ ରଖ ପିଲାମାନେ, ଭାରତ ବର୍ଷରେ ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ହଉଛି ଚମ୍ପାରନ ଆନ୍ଦୋଳନ। ତ ଏ ପିଲାମାନେ, ୟାର ନୋଟ୍ସ ମୁଁ ଦେଇଦେବି, କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଦେଖ, ଭାରତ ବର୍ଷରେ ଗାନ୍ଧିଜୀଙ୍କର ସଂଗଠିତ ପ୍ରଥମ ଆନ୍ଦୋଳନର ନାଁ ହଉଛି ଚମ୍ପାରନ ଆନ୍ଦୋଳନ। ଏଇ ଚମ୍ପାରନଟା କୋଉଠି ଅଛି? ବିହାର ଜିଲ୍ଲାରେ। ତ ବିହାରର ଚମ୍ପାରନ ଜିଲ୍ଲାରେ କଣ ହଉଥିଲା ନା, ଚାଷୀମାନଙ୍କର ଯାହା ବି ଜମି ଥିଲା, ଚାଷୀମାନଙ୍କ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ, କେତେ ଭାଗ? 20 ଭାଗରୁ 3 ଭାଗ, 3/20, ଅର୍ଥାତ୍ 15%। ଠିକ ଅଛି, 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ ପାଇଁ ବାଧ୍ୟତାମୂଳକ କରାଯାଉଥିଲା। ନୀଳ ଅର୍ଥାତ୍ ଆମେ ଯୋଉ କଲର ୟୁଜ କରୁଛେ ଡାଇ ହିସାବରେ, ଶାଢୀରେ ଆମେ ଯୋଉ କଲର ୟୁଜ କରୁଛେ ବା ପୋଷାକ ପତ୍ରରେ ଯୋଉ କଲର ୟୁଜ କରୁଛେ, ସେଇ ଡାଇ ବା ତାକୁ ଇଂରାଜୀରେ କୁହାଯାଏ ଇଣ୍ଡିଗୋ।
ମନେ ରଖିଥାଅ ପିଲାମାନେ, ଇଣ୍ଡିଗୋ ଚାଷ କରିବା ପାଇଁ ବାଧ୍ୟ କରାଯାଉଥିଲା ଏବଂ ବାଧ୍ୟ ତ କରୁଥିଲେ, ତା ସହିତ ସେ ନୀଳ ଉତ୍ପାଦନ କରିସାରିଲା ପରେ ତାକୁ ବିକିବା ପାଇଁ ମଧ୍ୟ ଏକ ନିର୍ଦ୍ଧାରିତ ଦର ଇଂରେଜ ମାନେ ସ୍ଥିର କରିଥିଲେ, ଯୋଉଟାକି ନିଶ୍ଚିତ ଭାବରେ ଅନ୍ୟାୟମୂଳକ କାର୍ଯ୍ୟ। ତମେ ଆମକୁ ବାଧ୍ୟ କରୁଛ ନୀଳ ଉତ୍ପାଦନ କରିବା ପାଇଁ 20 ଭାଗରୁ 3 ଭାଗ ଅଞ୍ଚଳରେ, ପୁଣି ସେଇ ନୀଳକୁ ନିଜେ କିଣୁଥିଲ ତା ବି ଗୋଟେ ନିର୍ଦ୍ଧାରିତ ଦରରେ। ଏବଂ ଏଇ ବ୍ୟବସ୍ଥାକୁ ଆମର କୁହାଯାଉଥିଲା ପିଲାମାନେ ତିନି କାଠିଆ ବ୍ୟବସ୍ଥା। ତ ବୁଝିଲା ପିଲାମାନେ, ତିନି କାଠିଆ ବ୍ୟବସ୍ଥା ଅର୍ଥାତ୍ କଣ? ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ ବାଧ୍ୟତାମୂଳକ କରାଯାଇଥିଲା। ତା ସହିତ ସେଇ ନୀଳକୁ ଏକ ନିର୍ଦ୍ଧାରିତ ଦରରେ ବିକ୍ରୟ କରିବାକୁ ପଡୁଥିଲା, ଯାହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଏ। ତ ଯେତେବେଳେ ଆକ୍ଚୁଆଲି କଣ ହେଲା, ନୀଳର ଚାହିଦା ହ୍ରାସ ପାଇଲା। ୟାର ହ୍ରାସ ପାଇବାର କାରଣ ମଧ୍ୟ ଅଛି, ତମ ବହିରେ ଦେଇନି। ଜର୍ମାନ ମାନେ, ଏଠି ଟିକେ ଜାଣିଥାଅ, ଜର୍ମାନ ମାନେ ଗୋଟେ ଆର୍ଟିଫିସିଆଲ ଡାଏ ଅର୍ଥାତ୍ କୃତ୍ରିମ ରଙ୍ଗ ଗୋଟେ ପ୍ରସ୍ତୁତ କଲେ, ଯାହାକି ନୀଳ ଠାରୁ ଶସ୍ତା ରହିଲା। ସେଥିପାଇଁ ନୀଳର ଚାହିଦା ହ୍ରାସ ପାଇଗଲା ଏବଂ ଯେତେବେଳେ ନୀଳର ଚାହିଦା ହ୍ରାସ ପାଇଗଲା, ଇଂରେଜ ମାନଙ୍କର ସେତିକି ଆଉ ଲାଭ ହେଲା ନାହିଁ। ତ ସେମାନେ କଣ କଲେ ନା, ଯୋଉ ଜମିରେ ଚାଷ କରୁଥିଲେ ସେ ଜମିର ଭଡା ବୃଦ୍ଧି କରିଥିଲେ ଏବଂ ତା ସହିତ ବହୁ ପରିମାଣର ବେଆଇନ ଟିକସ ମଧ୍ୟ ଆଦାୟ କଲେ। ତ ସେଇ ସମୟରେ ରାଜକୁମାର ଶୁକ୍ଳ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ 1917 ମସିହା ଏପ୍ରିଲ ମାସରେ ଚମ୍ପାରନ ଜିଲ୍ଲାର ମୋତିହାରୀକୁ ଯାଇଥିଲେ। ଠିକ ଅଛି, ତ ଆଉଥରେ ମୁଁ କହିଦଉଛି, ଚମ୍ପାରନ ଆନ୍ଦୋଳନ କଣ ନା, ଭାରତରେ ଗାନ୍ଧିଜୀଙ୍କ ଦ୍ଵାରା ସଂଗଠିତ ପ୍ରଥମ ଆନ୍ଦୋଳନ ହଉଛି ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନରେ କଣ ହେଲା ନା, ଚମ୍ପାରନ ଆନ୍ଦୋଳନରେ ଯେତେବେଳେ ଇଂରେଜ ସରକାର ଥିଲେ, ସେମାନେ ବିହାରର ଚମ୍ପାରନ ଜିଲ୍ଲା ମାନେ ଚାଷୀମାନଙ୍କର 20 ଭାଗରୁ 3 ଭାଗ ଜମିରେ ନୀଳ ଚାଷ କରିବା ପାଇଁ ବାଧ୍ୟତାମୂଳକ କରିବା ସହିତ ତାକୁ ନିର୍ଦ୍ଧାରିତ ଦରରେ ବିକ୍ରୟ କରିବାକୁ ମଧ୍ୟ ବାଧ୍ୟ କରୁଥିଲେ ଏବଂ ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଇଥାଏ। ଯେତେବେଳେ ଜର୍ମାନୀରେ ଯୋଉ ଗୋଟେ କୃତ୍ରିମ ନୀଳର ସେମାନେ ଉଦ୍ଭାବନ କଲେ ଏବଂ ଯାହା ଫଳରେ ନୀଳର ଚାହିଦା ହ୍ରାସ ପାଇଗଲା, ତା ଫଳରେ ଇଂରେଜ ସରକାର ମାନଙ୍କର ସେଇଭଳି ଭାବରେ ଆଉ ଲାଭ ହେଲା ନାହିଁ। ତେଣୁ ସେମାନେ ଜମିର ଭଡାକୁ ବୃଦ୍ଧି କରିଦେଲେ। ଯେହେତୁ ନୀଳ ଆଉ ବିକିଲେ ତାଙ୍କୁ ଫାଇଦା ହେଲା ନାହିଁ ବା ଲାଭ ହେଲା ନାହିଁ, ସେମାନେ କଣ କଲେ ନା, ଯୋଉ ଜମିରେ ଚାଷ କରୁଥିଲେ ତାର ଭଡାକୁ ବୃଦ୍ଧି କରିଦେଲେ, ତା ସହିତ ବହୁ ପରିମାଣର ବେଆଇନ ଟିକସ ମଧ୍ୟ ଆଦାୟ କରିବାକୁ ଆରମ୍ଭ କଲେ। ଏହାକୁ ବିରୋଧ କରିବା ପାଇଁ ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ 1917 ମସିହା ଏପ୍ରିଲ ମାସରେ ଚମ୍ପାରନ ଜିଲ୍ଲାର ସଦର ମହକୁମା, ଯାହାକି ତାର ନାଁ ହଉଛି ମୋତିହାରୀ, ସେ ମୋତିହାରୀ ଜିଲ୍ଲାରେ ପହଞ୍ଚିଲେ। ତାପରେ କଣ ହେଲା ବର୍ତ୍ତମାନ ଦେଖିବା। ତ 1917 ମସିହା ଏପ୍ରିଲ ମାସରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ଗାନ୍ଧିଜୀ ପହଞ୍ଚିଲେ। ସେତେବେଳେ ଗାନ୍ଧିଜୀ ଏବଂ ତାଙ୍କର ସହଯୋଗୀ ବହୁ ଜଣ ଥିଲେ, ଯେମିତିକି ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ, ମହାଦେବ ଦେଶାଇ, ନରହରି ପାରିଖ ଏବଂ ଜେବି କୃପାଲିନୀ। ଏଇ ସମସ୍ତେ ଗାନ୍ଧିଜୀଙ୍କର ସହଯୋଗୀ ଥିଲେ ଏବଂ ସେତେବେଳେ ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଏବଂ ତାଙ୍କର ସହଯୋଗୀ ମାନଙ୍କୁ ଜିଲ୍ଲା ଛାଡ଼ିଯିବାକୁ ନିର୍ଦ୍ଦେଶ କରିଥିଲେ। କିନ୍ତୁ ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କଲେ ଏବଂ ସେଥିପାଇଁ ଯେକୌଣସି ଦଣ୍ଡ ଭୋଗିବାକୁ ମଧ୍ୟ ପ୍ରସ୍ତୁତ ବୋଲି ଘୋଷଣା କଲେ। ଏବଂ ସେତେବେଳେ ସତ୍ୟାଗ୍ରହ ବା ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା, ଅର୍ଥାତ୍ ଯାହା ବି ଅନ୍ୟାୟମୂଳକ ଆଇନ ଅଛି ତାକୁ ଆମେ ଅହିଂସା ଉପାୟରେ ବିରୋଧ କରିବା ଗୋଟେ ନୂତନ ଆନ୍ଦୋଳନ ପଦ୍ଧତି ଥିଲା ଏବଂ ଏ ବହୁତ ସଫଳ ରୂପ ମଧ୍ୟ ନେଇଥିଲା। ତ ଚମ୍ପାରନ ଠାରେ ଚାଷୀମାନଙ୍କର ସମସ୍ୟା ସମାଧାନ ପାଇଁ ଗୋଟେ କମିଟି ଗଠିତ ହେଲା, ଯେଉଁଠାରେ କି ଗାନ୍ଧିଜୀ ଏକ ସଦସ୍ୟ ଭାବେ ରହିଲେ। ଏବଂ ଯେମିତି ଜାଣିଛେ, ଅହିଂସା ନୀତି ନିଶ୍ଚିତ ଭାବରେ ଗୋଟେ ସଫଳ ଆନ୍ଦୋଳନ ନୀତି ଭାବରେ ଗଢି ଉଠିଥିଲା ଏବଂ ତେଣୁ ତିନି କାଠିଆ ବ୍ୟବସ୍ଥା ମଧ୍ୟ ଉଚ୍ଛେଦ ହେଇଗଲା। ପିଲାମାନେ, ତିନି କାଠିଆ ବ୍ୟବସ୍ଥା କଣ ଆମେ ପଢିଛେ। ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ବାଧ୍ୟତାମୂଳକ ହେଇଥିଲା ଏବଂ ତାକୁ ନିର୍ଦ୍ଧାରିତ ଦରରେ ମଧ୍ୟ ବିକ୍ରି କରିବା ବାଧ୍ୟତାମୂଳକ ହେଇଥିଲା। ତ ସେଇ ବ୍ୟବସ୍ଥା ଉଚ୍ଛେଦ ହେଲା। ତା ସହିତ ଇଂରେଜ ମାନେ ଯୋଉ ବେଆଇନ ଭାବରେ ଟିକସ ଆଦାୟ କରିଥିଲେ, ତାକୁ ମଧ୍ୟ ତାର 25% ଇଂରେଜ ମାନେ ଫେରସ୍ତ କରିଦେଲେ ଏବଂ ଯୋଉମାନେ ନୀଳ ଚାଷ ପାଇଁ ବାଧ୍ୟ କରୁଥିଲେ, ସେଇ ଇଂରେଜ ବୃକ୍ଷରୋପଣକାରୀ ମଧ୍ୟ ଏକ ବର୍ଷ ଭିତରେ ଅଞ୍ଚଳ ଛାଡ଼ିଦେଲେ। ଅର୍ଥାତ୍ ଗାନ୍ଧିଜୀଙ୍କର ଭାରତ ବର୍ଷରେ ପ୍ରଥମ ଆନ୍ଦୋଳନ, ଯାହାର ନାଁ ହଉଛି ଚମ୍ପାରଣ ଆନ୍ଦୋଳନ, ଇଏ ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ରୂପରେ ମଧ୍ୟ ନାମିତ ହେଲା। ତ ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ଯାହାକି ଭାରତ ବର୍ଷରେ ଥିଲା ଏବଂ ଅହିଂସା ନୀତି ଅନୁସାରେ ହେଇଥିଲା, ତାହା ମଧ୍ୟ ଆମର ସଫଳ ହେଲା। ତ 1917 ମସିହା ଗଲା। ତାପରେ ଦେଖିବା ଆମର ଖେଡା ଆନ୍ଦୋଳନ। ତ ପିଲାମାନେ ଦେଖ, ଯେତେବେଳେ ଆମେ ଏଇ ପଏଣ୍ଟ ସିଷ୍ଟମରେ ପଢୁଛେ, ଆମର ଫାଇଦା କଣ ହଉଛି ନା, ଖେଡା ଆନ୍ଦୋଳନ ଯଦି ସର୍ଟ କ୍ୱେଶ୍ଚିନ୍ ପଚାରୁଛି ଏଇ ଭିତରୁ ଆମେ କହିପାରିବା, ଲଙ୍ଗ କ୍ୱେଶ୍ଚିନ୍ ପଚାରୁଛି ବାସ୍ ୟାକୁ ଗୋଟେ ଗୋଟେ ପଏଣ୍ଟ ହିସାବରେ ଲେଖିଦେବା। ଯୋଉଟା ଏମିତି ଏଭଳି ଭାବରେ ପଏଣ୍ଟ ଅଛି, ଆକୁ କେବଳ ଗୋଟେ ଗୋଟେ ସମ୍ପୂର୍ଣ୍ଣ ଧାଡ଼ିରେ ଲେଖିଦେବା। ତ ଇଏ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ବି ହେଇଯାଇପାରେ। ଯଦି ଭିତରୁ କିଛି ସର୍ଟ କ୍ୱେଶ୍ଚିନ୍ ପଚାରେ, ସର୍ଟ କ୍ୱେଶ୍ଚିନ୍ ବି ଲେଖିପାରିବା। ଅର୍ଥାତ୍ ଏତିକି ପଢିଦେଲା ମାନେ ଆମର ଲଙ୍ଗ କ୍ୱେଶ୍ଚିନ୍ ବି ହେଇଗଲା, ସର୍ଟ କ୍ୱେଶ୍ଚିନ୍ ବି ହେଇଗଲା, 2 ମାର୍କିଆ କ୍ୱେଶ୍ଚିନ୍ ବି ହେଇଗଲା, 3 ମାର୍କିଆ ବି ହେଇଗଲା, 5 ମାର୍କିଆ ହେଲା। ଯାହା ପଚାରିବ ଆମେ ଏତିକି ଭିତରୁ ପଚାରିବ, ଆମେ ସବୁ ଜିନିଷ ଲେଖିପାରିବା। ତ ଦେଖିବା ଖେଡା ଆନ୍ଦୋଳନ କଣ। 1918 ମସିହାରେ ଗୁଜୁରାଟ ସ୍ଥିତ ଖେଡା ଜିଲ୍ଲାରେ ଦୁର୍ଭିକ୍ଷ ହେଲା, ଯାହାଫଳରେ ଦୁର୍ଭିକ୍ଷ ଭାବରେ ଆମେ ଜାଣିଛେ ଯେ ଶସ୍ୟ ଉତ୍ପାଦନ ନିର୍ଦ୍ଦିଷ୍ଟ ଭାବରେ ବାଧାପ୍ରାପ୍ତ ହବ। ତ 1918 ମସିହାରେ ଗୁଜୁରାଟ ସ୍ଥିତ ଖେଡା ଜିଲ୍ଲାରେ ଦୁର୍ଭିକ୍ଷ ହେଲା, ଯାହାଫଳରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ବର୍ତ୍ତମାନ ଦେଖିବା ଟିକେ, ଆମେ ଯେତେବେଳେ ଯେକୌଣସି ଜିନିଷ ବ୍ୟବହାର କରୁଛେ, ଆମେ କିଛି ନା କିଛି ଟ୍ୟାକ୍ସ ଦଉଛେ, ଅର୍ଥାତ୍ ରାଜସ୍ୱ ଦଉଛେ। ତ ରାଜସ୍ୱ ଆମେ ନିଶ୍ଚିତ ଭାବରେ ଦଉଛେ। ତ କିନ୍ତୁ ରାଜସ୍ୱ ବିଭାଗ ନିୟମ କଣ କଲା? ଆକ୍ଚୁଆଲି ନିୟମ କଣ ଥିଲା? ଉତ୍ପାଦନ ଯେତିକି ବି ହବ, ସ୍ୱାଭାବିକ ଉତ୍ପାଦନ ଯେତିକି ହବ, ତାର 1/4 ଅର୍ଥାତ୍ 1/4ରୁ ଯଦି କମ ପରିମାଣର ଶସ୍ୟ ଉତ୍ପାଦନ ହଉଛି, ମନେକର ମୋର ସ୍ୱାଭାବିକ ହବା କଥା 100 କେଜି, କିନ୍ତୁ ମୋର ଦୁର୍ଭିକ୍ଷ ଯୋଗୁ 1/4 ଅର୍ଥାତ୍ 100ର 1/4 ଅର୍ଥାତ୍ 25 କେଜିରୁ ମୋର କମ ଉତ୍ପାଦନ ହେଲା, 25 କେଜିରୁ କମ ଉତ୍ପାଦନ ହେଲା। ତ ସେଇ ଜାଗାରେ ମୋର ରାଜସ୍ୱ ଦେୟ ଅର୍ଥାତ୍ ଟ୍ୟାକ୍ସ ବା କର ଏଇ ପରିମାଣକୁ ଟିକେ କୋହଳର ବ୍ୟବସ୍ଥା କରାଯାଇଥିଲା। ବୁଝିପାରିଲ ପିଲାମାନେ? ସ୍ୱାଭାବିକ ଯେତେ ଉତ୍ପାଦନ ହବା କଥା ତାର 1/4ରୁ ଯଦି ତମେ କମ ଉତ୍ପାଦନ ହଉଛି ଦୁର୍ଭିକ୍ଷ ଯୋଗୁ, ତାହେଲେ ଯୋଉ ଆମେ କର ବା ରାଜସ୍ୱ ଦଉଛେ ତାର ଟିକେ କୋହଳର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଇଂରେଜ ସରକାର ତାହା ଶୁଣିଲା ନାହିଁ ଏବଂ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା ପାଇଁ ବାଧ୍ୟ କଲେ, ଯାହାକୁ ନିଶ୍ଚିତ ଭାବରେ ଚାଷୀମାନେ ବିରୋଧ କରିଥିଲେ ବା ଖଜଣା ଆଦାୟକୁ ପ୍ରତ୍ୟାଖ୍ୟାନ କରିଥିଲେ। ଅବଭିୟସଲି ଆମର ଯେତିକି ଉତ୍ପାଦନ ହବା କଥା, ଦୁର୍ଭିକ୍ଷ ଯୋଗୁଁ ଆମର କମ ଉତ୍ପାଦନ, ପୁଣି ଇଂରେଜ ସରକାର କହିଲେ ଯେ ଆପଣମାନଙ୍କୁ ପୁରା ବା ସମ୍ପୂର୍ଣ୍ଣ ଖଜଣା ଦେବାକୁ ହବ, ଯାହାକି ନିଶ୍ଚିତ ଭାବରେ ବେଆଇନ କହିପାରିବା। ତ ତାପରେ କଣ କଲେ ନା, ଇଂରେଜ ସରକାର କଣ, ଚାଷୀମାନେ ମଧ୍ୟ ଆମେ ତାକୁ ବିରୋଧ କଲେ, ଗାନ୍ଧିଜୀ ମଧ୍ୟ ଏଥିରେ ତାଙ୍କୁ ସହଯୋଗ କଲେ। ସହଯୋଗ ଫଳରେ କଣ କଲେ ନା, ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ, ଅର୍ଥାତ୍ ସେ ସମ୍ପୂର୍ଣ୍ଣ ଭାବରେ ଖଜଣା ହିଁ ଦେଲେ ନାହିଁ। ଓକେ, ତ ସେଇ ସମୟରେ ଗାନ୍ଧିଜୀଙ୍କର ଜଣେ ସହଯୋଗୀ ଥିଲେ, ତାଙ୍କ ନାଁ ହଉଛି ଇନ୍ଦୁଲାଲ ଜାଙ୍ଗିକ। ଇନ୍ଦୁଲାଲ ଜାଙ୍ଗିକ ମଧ୍ୟ ଗାନ୍ଧିଜୀଙ୍କୁ ବହୁତ ପରିମାଣରେ ସହଯୋଗ କରିଥିଲେ, ଯାହାଫଳରେ ଆନ୍ଦୋଳନ ସଫଳ ହେଲା। ଏବଂ ଏଇ ଆନ୍ଦୋଳନର ସଫଳତାକୁ ଦେଖି ଅହମ୍ମଦାବାଦରେ ଜଣେ ଆଇନଜୀବୀ ଥିଲେ, ତାଙ୍କ ନାଁ ହଉଛି ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଯିଏକି ଗାନ୍ଧିଜୀଙ୍କ ଏହି ସଫଳତାରେ ଖୁସି ହୋଇ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ରୂପରେ ବାହାରିଲେ। ତ ଏଇଥିରେ ସରିଲା ଆମର ଖେଡା ଆନ୍ଦୋଳନ। ନେକ୍ସଟ ଦେଖିବା ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନ।